ଆଜ୍ଞା, ସମସ୍ତଙ୍କ ଆଗରେ ମୋତେ ଉଲଙ୍ଗ କରିକି ଜୋତାରେ ବାଡ଼େଇଲେ। ମୋ ପର୍ସନାଲ ପାର୍ଟ ଗୁଡ଼ାରେ ସେମାନେ ହାତ ଦେଲେ। ସେଦିନ ଭୋଜି ଖାଇ ଆମେ ଭୋଜି କରିଥିଲୁ ଯେ ଭୋଜି ଖାଇବା ପାଇଁ ସେ ଗୋବିନ୍ଦ ଘରକୁ ମୁଁ ଯାଇଥିଲି। ତ କିଛି ଲୋକ ଆସିଲେ। ସେ ଲୋକ ମଧ୍ୟରୁ ବାପି ନାୟକ, ବାଦଲ କୁମାର ପଣ୍ଡା, କାର୍ତ୍ତିକ ବିଶ୍ୱାଳ ନା ପୀତାମ୍ବର ବିଶ୍ୱାଳ ଆଉ କାର୍ତ୍ତିକ ନାୟକ। ତ ଯାହା ବି ହଉ, ସେମାନେ ଆସିଲେ, କିଛି କଥା ନାହିଁ, ବାର୍ତ୍ତା ନାହିଁ, ଆମକୁ ଘୋଷାରି ନାହିଁ ବାଡ଼େଇଲେ, ବହୁତ ବାଡ଼େଇଲେ।
ଗଜପତିରେ ଗୋଟେ କାର୍ଯ୍ୟକ୍ରମ।
ଆଉ ଆମର ଭୋଜି ଭାତ ଯାହା ସବୁ ନଷ୍ଟ କଲେ ସମସ୍ତଙ୍କ ଆଗରେ। ମାନେ ଆମ ଜାତିକୁ ନେଇକି କଥା ଉଠେଇଲେ, ଆଦିବାସୀ ରାଢ଼ୁଣୀ ଏମିତି କରିକି, ବଜାରୀ ଭେସିଆ କହିକି ସେମିତି ଜାତିଗତ ଉଠେଇଲେ। ତାପରେ ଆମକୁ ବହୁତ ମାରିଲେ ଯେ ଆମକୁ ଯେ ଆମେ ଜାତି ପରିବର୍ତ୍ତନ କରୁଛେ କହିକି ଆମକୁ ଦୁଇ ଜଣକୁ ବହୁତ ବାଡ଼େଇଲେ ଆଉ ରେପ୍ କରିବା ପାଇଁ ମଧ୍ୟ ଚେଷ୍ଟା କଲେ ବହୁତ। ଆଜ୍ଞା, ସମସ୍ତଙ୍କ ଆଗରେ ମୋତେ ଉଲଙ୍ଗ କରିକି ଜୋତାରେ ବାଡ଼େଇଲେ। ମୋ ପର୍ସନାଲ ପାର୍ଟ ଗୁଡ଼ାରେ ସେମାନେ ହାତ ଦେଲେ ଆଉ ମୋ ମୋବାଇଲ ମଧ୍ୟ ଛଡ଼େଇକି ସେଠି ଜାଳିଦେଲେ ମୋବାଇଲଟା।
ଦେଶରେ ହଉ।
ଯାହା ହଉ, ଯଦି ପୋଲିସ ଆମକୁ ଉଦ୍ଧାର କଲେ, ଉଦ୍ଧାର କରିବା ପରେ ବି ପୋଲିସ ଆମ କଥା କିଛି ବୁଝିଲେ ନାହିଁ।
ନିଶ୍ଚିତ ଭାବରେ ଅନ୍ୟାୟ ବନ୍ଦ କରନ୍ତୁ ଓ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଜି
ଧର୍ମ ପରିବର୍ତ୍ତନ ସାର୍ ମୁଁ କାହିଁକି କରିବି? ମୁଁ ତ ଗୋଟେ ଆଦିବାସୀ, ମୁଁ ତ ନିଜେ ହିନ୍ଦୁ, ମୁଁ କାହିଁକି ଧର୍ମ ପରିବର୍ତ୍ତନ କରିବି?
କଣ କହିବାକୁ ଚାହୁଁଛନ୍ତି, ଯୋଉ ଜିନିଷ ଭାରତ ପାକିସ୍ତାନ ଭିତରେ ଯୋଉ ଫିଲ୍ମରେ ଦେଖିବାକୁ ମିଳୁଥିଲା, ତାହା ଏବେ ଓଡ଼ିଶା ଭିତରେ ସେ ସବୁ ଘଟଣା ଘଟୁଛି ଦେଖିବାକୁ ମିଳୁଛି?
ମୁଁ ସେଇ ଗାଁର ଝିଅ। ଆଉ ହେଉଛୁ ସେଠୁ ଡକେଇଥିଲେ ଆମର ଫିଷ୍ଟ କରିଥିଲେ ନା, ଡକେଇଥିଲେ, ମୁଁ ଯାଇଥିଲି ଖାଇବା ପାଇଁ। ହେଲେ ମୋତେ ଧରି ପକେଇକି ବାନ୍ଧୁଛନ୍ତି ଆଉ ମୋତେ କହିଛନ୍ତି ତ ତୁ ବି ଏଇ ଟିକେ ଆସିଛୁ କିସ ପାଇଁ, ଖ୍ରୀଷ୍ଟାନ ଧର୍ମ ନେବା ପାଇଁ ଆସିଛୁ କି? ମୁଁ କହିନି ନା ନା, ମୁଁ ଖ୍ରୀଷ୍ଟାନ ଧର୍ମ ନେବା ନାଗି ଆସିନାହିଁ। ଆଉ ମୋତେ ଭାଇ ହେରିକା ଡକେଇଥିଲେ, ମୁଁ ଆସିଛି। ନା।
ଚର୍ଚ୍ଚ ଆଜି ପର୍ଯ୍ୟନ୍ତ ଦେଖିଲେ ଯେକୌଣସି ସରକାର
ଆମେ କ'ଣ ଚାହିଁବ? ଆମେ ସରକାରକୁ ନେଇ ଚାହୁଁଛେ। ସେ ପିଲାଗୁଡ଼ା ଆମକୁ ବାଡ଼େଇଲା ବେଳେ ଆମେ ଲକ୍ଷ୍ୟ ରଖିନେ। ସିଏ ହେଉଛୁ ବହୁତ ଲୋକ ଆମକୁ ବାଡ଼େଇଛନ୍ତି ଆଉ ମୁହଁରେ ମୁହଁରେ ମୋତେ ବାଡ଼େଇଛନ୍ତି। ଆଉ ହେଉଛୁ ମୋର ଦେଖିବା ପାଇଁ ସୁଯୋଗ ନାହିଁ। ମୁହଁରେ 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 ବାଡ଼େଇଛନ୍ତି। ଆଉ କେ ଲୋକକୁ ଏମିତି ଭଲ ଭାବରେ ଅନେଇବ ଦେଖିବ, ମୁଁ ଲକ୍ଷ୍ୟ ରଖିନାହିଁ।
ଆଠାରୁ ଘୃଣ୍ୟ ଏବଂ ନିନ୍ଦନୀୟ, ମାନବ ସଭ୍ୟତା ପ୍ରତି, ମାନବ ସମାଜ ପ୍ରତି, ମାନବ ମଣିଷ ପଣିଆ ପ୍ରତି ଆଠାରୁ ବଡ଼ ଧିକ୍କାର ଘଟଣା କିଛି ନଥାଇପାରେ। କାରଣ ଆଜି ଯେତେବେଳେ ଆମେ ସମ୍ବିଧାନ କଥା କହୁଛୁ, ସରକାର ଏତେ କଥା କହୁଛନ୍ତି, ସେତେବେଳେ ଜଣେ ଗରିବ ନିରୀହ ଆଦିବାସୀ ମହିଳାଙ୍କୁ ଚପଲରେ ମାରିବା, ତାଙ୍କୁ ବିଧା ଗୋଇଠା ମାରିବା, ତାଙ୍କୁ ଗଛରେ ମାରିକି ବାନ୍ଧିବା, ପୋଲିସ ଏଫଆଇଆର୍ ଗ୍ରହଣ ନ କରିବା, ମୁଖ୍ୟ ଅଭିଯୋଗକୁ ଲୁଚେଇବା ପାଇଁ, ଖସେଇ ଦେବା ପାଇଁ ବହୁତ ଉଦ୍ୟମ କରିବା, ଏଇଟା କ'ଣ ସୂଚି? ଏଇଟା ସୂଚି ସରକାର ନିଜେ ଏ ଆକ୍ରମଣ ପଛରେ ଅଛନ୍ତି। ନାଇଁ, ଧର୍ମ ପରିବର୍ତ୍ତନ ଯଦି କିଏ କରୁଛି ତାହେଲେ ଏମାନେ କିଏ? ଏମାନେ ଆଇନକୁ ହାତକୁ ନେବା ପାଇଁ ଆଗର କ'ଣ ଅଧିକାର ଅଛି? ଏ କ'ଣ ଗୁଣ୍ଡା? ଇଏ ମୋରାଲ ପୋଲିସିଂ ଅଧିକାର ତାଙ୍କୁ କିଏ ଦେଲା? ଏମାନେ ଯଦି କହୁଛନ୍ତି ଜିଲ୍ଲାପାଳକୁ ଜଣାଉନାହାନ୍ତି, ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ପୋଲିସକୁ ଜଣାନ୍ତୁ। ଯଦି କିଛି if at all there is any irregularity ବା କି ଆଇନ ଶୃଙ୍ଖଳା ଅଛି, ଏମାନେ ଆଇନକୁ ହାତକୁ ନେବ କିଏ? ଏମାନେ ଜଷ୍ଟ ସରକାରୀ ଗୁଣ୍ଡା। ଏମାନେ ଲୋକଙ୍କୁ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ରକ୍ତର ହୋରି ଖେଳିବା ପାଇଁ ଚାହୁଁଛନ୍ତି। ପ୍ରତାପ ଷଡ଼ଙ୍ଗୀ ନିଜେ ଗୁଡ଼ା କରାଉଛି। ସେପଟେ ମିଛରେ ପଡ଼ିକିରି ଡ୍ରାମା କରୁଛି, ଏପଟେ ଲୋକଙ୍କୁ ଲଗେଇକିରି ଗରିବ ଲୋକଙ୍କ ଉପରେ ଆକ୍ରମଣ କରୁଛି। ତ ଅସଲ ହତ୍ୟାକାରୀ ଯେ ଗ୍ରାମ ଷ୍ଟେନ୍ସକୁ ପଡ଼ିକି ମାରିଥିଲା, ଏ ତାର ସମର୍ଥନକାରୀ ସେ ଗଡ଼ସେର ଡିଏନ୍ଏ ତା ରକ୍ତର ଅଛି। ତାଠୁ ଭଲ କଥା କ'ଣ ଆଶା କରିବା? ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର ଏ ଯେଉଁ ଭାଣ୍ଡାମି ଚାଲିଛି ଆକୁ ଅବିଳମ୍ବେ ବନ୍ଦ କରାଯାଉ, ଦୋଷୀଙ୍କ ବିରୁଦ୍ଧରେ କଠୋର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଯେଉଁ ସମ୍ବିଧାନ ପ୍ରଦତ୍ତ ଅଧିକାର ଅଛି ତାକୁ ଗ୍ୟାରେଣ୍ଟି କରାଯାଉ।